ଦର୍ଶକ ବନ୍ଧୁ ନମସ୍କାର। ପଛରେ ଆମର ବଲ୍ଲଭ ଭାଇ ଅଛନ୍ତି। ବଲ୍ଲଭ ଭାଇ ନମସ୍କାର।
ନମସ୍ତେ ଭାଇ।
ଆଉ କୁଆଡ଼େ?
କୁଆଡ଼େ ଆଉ ଗୋଟେ କ୍ୟାମ୍ପିଂ ପାଇଁ ତ ଆସିଛୁ, ଆଉ ଜାଗା ଖୋଜୁଛୁ, ମିଳୁନାହିଁ। ଆଉ ଆପଣ ଟିକେ ସହଯୋଗ କରନ୍ତୁ।
ତ ଫ୍ରେଣ୍ଡସ୍, ଆଜି ଆମେ ବହୁତ ଦୂର ପଳେଇ ଆସିଛୁ କ୍ୟାମ୍ପିଂ ପାଇଁ। ଆମର ବାଇକ୍ ପୁରା ସାମ୍ନାରେ ଦେଖନ୍ତୁ, ବାଇକ୍ ଆମେ ସେ ଜାଗାରେ ରଖିଛୁ, କ୍ୟାମେରାରେ ଦେଖି ହେଉନଥିବ, ଆମେ ବାଇକ୍ ସେଇ ଜାଗାରେ ରଖିଛୁ, କାହିଁକି ନା ଇଏ ଉପରକୁ ଆଣିବାଟା ବହୁତ କଷ୍ଟ ହେଉଛି। ଆଜିର ଭିଡ଼ିଓ ବହୁତ ମଜା ଲାଗିବ, କାହିଁକି ନା ଆମେ ଗୋଟେ ନୂଆ ଜିନିଷ ଆଣିଛୁ ଏବଂ ନୂଆ ଜିନିଷରେ ନୂଆ ରେସିପି ମଧ୍ୟ କରିବୁ। ବଲ୍ଲଭ ଭାଇ ସମ୍ଭାଳି ନପାରି ସେ ଆଗକୁ ଆଗକୁ ବଢ଼ୁଛନ୍ତି, ଦେଖନ୍ତୁ, କାହିଁକିନା ସମୟ ମଧ୍ୟ 3ଟା ହେଇଗଲାଣି। ଆଉ ଏଇଠି ଗୋଟେ ପ୍ରୋବ୍ଲେମ୍ ହେଉଛି, ଭାଲୁ ମଧ୍ୟ ଆସିବାର ସମ୍ଭାବନା ଅଛି। ଆମେ ଶୀଘ୍ର କ୍ୟାମ୍ପିଂ କରିକି ଏଇଠି ଆମେ ଘରକୁ ଯିବୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଭାଇ ଆମର ଆଗକୁ ଆଗକୁ ଯାଉଛନ୍ତି, କିନ୍ତୁ ଟେନସନ୍ ଗୋଟିଏ ଜିନିଷ ଅଛି ଯେ ଏଠାରେ ପାଣି ମଧ୍ୟ ନାହିଁ। ଏ ଗୋଟେ ଛୋଟିଆ ପାହାଡ଼ରେ ଆମେ ଚଢ଼ୁଛୁ। ଦେଖିବା ପାହାଡ଼ ଉପରେ ଜାଗା ଆମକୁ ଭଲ ପ୍ଲେସ୍ ମିଳୁଛି ନା ନାହିଁ ଦେଖିବା, ଏବଂ ସେଇଠି ଆମର କ୍ୟାମ୍ପିଂ କରିବା। ଆମେ ଯେତେ ଶୀଘ୍ର ଏଇଠି କ୍ୟାମ୍ପିଂ କରିବା ସେତେ ଶୀଘ୍ର ଆମ ପାଇଁ ଭଲ, କାହିଁକି ନା ଏ ଜାଗାରେ ଭାଲୁ ଆସିବାର ସମ୍ଭାବନା ବହୁତ। ତ ବଲ୍ଲଭ ଭାଇ,
ଭାଇ, ଏ ପ୍ଲେସ୍ଟା ମୋତେ ସୁଇଟେବୁଲ୍ ଲାଗୁଛି, ଏଇ ଜାଗାରେ ହିଁ କରିବା ଯୋଜନା।
ତ ଦେଖନ୍ତୁ ଏଇ ଯେଉଁ ପ୍ଲେସ୍, ଏଇ ପ୍ଲେସ୍ ଟିକେ ଭଲ ଅଛି, ବଲ୍ଲଭ ଭାଇଙ୍କର ଚଏସ୍ ହେଇଛି। ତ ମୁଁ ବି ଭାବୁଛି ଆଉ ଆଗକୁ ନ ବଢ଼ିକି ଆମେ ଏଇ ଜାଗାରେ କରିଦେଲେ ଭଲ। ତାପରେ ଆପଣମାନଙ୍କୁ ଦେଖେଇବୁ, ଚାରିଆଡ଼େ ଦେଖନ୍ତୁ ପାହାଡ଼ରେ ଭର୍ତ୍ତି ହେଇଛି, ଏସବୁ ପାହାଡ଼ ଅଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ବଲ୍ଲଭ ଭାଇ ଆମର ରୋଷେଇଆ କାମରେ ଲାଗି ପଡ଼ିଲେ। ସେ କାଠି କୁଟା ସବୁ ସଂଗ୍ରହ କରୁଛନ୍ତି ଏଠି ଟିକେ ସେ ରୋଷେଇ କରିବା ପାଇଁ। ତ ଫ୍ରେଣ୍ଡସ୍, ଆମର ବ୍ଲଗ୍ରେ ଆପଣମାନେ ଆଜି କଣ୍ଟିନ୍ୟୁ ଥାଆନ୍ତୁ, କାହିଁକି ନା ଆଜି ବହୁତ ମଜା ହେବ। ଆଜି ଗୋଟେ ନୂଆ ରେସିପି ବଲ୍ଲଭ ଭାଇ ଆମକୁ ଦେବେ, ପ୍ଲସ୍ ଆମେ ନୂଆ ଟେଣ୍ଟ ଗୋଟେ ମଗେଇଛୁ, ସେଇ ଟେଣ୍ଟର ସେଟଅପ୍ ଆପଣମାନଙ୍କୁ ଆମେ ଆଜି ପୁରା ଦେଖେଇବୁ। ତେଣୁ I Hope ଆପଣମାନେ ଆମ ଭିଡ଼ିଓରେ କଣ୍ଟିନ୍ୟୁ ଥିବେ। ତ ବଲ୍ଲଭ ଭାଇ କ'ଣ ଖୋଜୁଛନ୍ତି ନା କ'ଣ?
ହଁ, ଗୋଟେ ସେଟଅପ୍ କରିବା ଆଉ ଏଠି ଟେଣ୍ଟର ସେଟଅପ୍ ଆପଣ କରିବେ ଆଉ ମୁଁ ବାକି ଆରେଞ୍ଜମେଣ୍ଟ କରିବି ଆଉ।
ହଉ, ତ ଏଇଠି ଗୋଟେ ପ୍ରୋବ୍ଲେମ୍ ଆମକୁ ଫେସ୍ କରିବା ପାଇଁ ପଡ଼ୁଛି, ପାଣିର ପ୍ରୋବ୍ଲେମ୍ ଏଇଠି ଅଛି। ତଥାପି ଏଇ ପ୍ଲେସ୍ଟା ଆମକୁ ପିସଫୁଲ୍ କାହିଁକି ଲାଗୁଛି, କାହିଁକି ନା ଆମେ ଏଇ ଜାଗାରୁ ଆମର ବାଇକ୍କୁ ମଧ୍ୟ ନଜର ଅଛି, ଆମେ ବାଇକ୍ ମଧ୍ୟ ଦେଖିପାରିବା।
ଆମେ ଆଡ଼ଜଷ୍ଟ କରିଦେବା ଆଉ।
ତଳେ ଆମେ ରଖିଦେଇଛୁ ବାଇକ୍, କାହିଁକି ନା ଉପରେ ଆଣିବାଟା କଷ୍ଟ ଅଛି, ମାଙ୍କଡ଼ା ପଥର ସବୁ ରହିଛି। ତ ବଲ୍ଲଭ ଭାଇ, ଆପଣଙ୍କର କାମରେ ଆପଣ ଲାଗି ପଡ଼ନ୍ତୁ, ଆଉ ଟେଣ୍ଟ ସେଟଅପ୍ ଆମର ଦର୍ଶକମାନଙ୍କୁ ମୁଁ ଦେଖେଇବି।
ହଉ, ଠିକ୍ ଅଛି।
ତ ଫାଇନାଲି ଆମେ ସେଟଅପ୍ କରିଦେବା।
ଏଟା ଏଠି ତଳେ ମାରବାର ଏଠି ଖୁଣ୍ଟିରେ।
ଟିକେ ଟିକେ ଆଗ ଅଛି। ହେଇଗଲେ।
ଦେଖୁଛନ୍ତି।
କ'ଣ କହୁଛନ୍ତି ବୋଲି। ଠିକ୍ ଅଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ନୂଆ ଟେଣ୍ଟ ସେଟଅପ୍ ହେଇସାରିଛି। ତ ବଲ୍ଲଭ ଭାଇଙ୍କ ମୁହଁରୁ ଦୁଇ ପଦ ଶୁଣନ୍ତୁ, କ'ଣ କହୁଛନ୍ତି।
ଭିଡ଼ିଓରେ କଣ୍ଟିନ୍ୟୁ ଥାଆନ୍ତୁ। ଆଉ ଆଜିର ଆମେ ଯେଉଁ ରେସିପି କରିବୁ ଆପଣମାନେ ଦେଖିବେ ଏବଂ କମେଣ୍ଟରେ ଆପଣଙ୍କର ମତାମତ ଦେବେ, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିବ। ବର୍ତ୍ତମାନ ଚାଲନ୍ତୁ, ଆମର ଯେଉଁ ରେସିପି ଆଣିଛୁ ଆମେ, ବର୍ତ୍ତମାନ ନିଆଁ ଜଳି ସାରିଲାଣି, ସେଠି ସେ ରେସିପିଟା ଆରମ୍ଭ ହେବ। ତାପରେ ଏଇ ଟେଣ୍ଟରେ ଆମେ ରେଷ୍ଟ କରିବା। ପିତବାସ ଭାଇ, ଆପଣ କିଛି କୁହନ୍ତୁ।
ତ ବଲ୍ଲଭ ଭାଇ, ହେଲେ ଶୀଘ୍ର ଶୀଘ୍ର କରନ୍ତୁ, କାହିଁକି ନା ମୋତେ ଭାଲୁକୁଠୁ ବେଶୀ ଡର।
ହଁ, ଶୀଘ୍ର ତ ହେବ।
ସବୁ କହୁଛନ୍ତି ଏଇଠି ଭାଲୁ ଆସିବ, ଏଇଠି କାହିଁକି କରୁଛ? ତଥାପି ଆମେ ନ ମାନିକି ଏଇଠି ଶୀଘ୍ର ଶୀଘ୍ର କରିବା ପାଇଁ ଡିସାଇଡ଼୍ ନେଇଛୁ। ତ ଭିଡ଼ିଓରେ କଣ୍ଟିନ୍ୟୁ ଥାଆନ୍ତୁ, ଦେଖିବା ଆଗକୁ ଆଗକୁ କ'ଣ ହେଉଛି। ପୁରା ଖୋଲିବା ନା କିନ୍ତୁ। ବର୍ତ୍ତମାନ ବଲ୍ଲଭ ଭାଇ ବେସନ ଆମେ ଗୋଳେଇ ଦେବା, ତେଣୁ ବେସନ ଟିକେ ଦିଅନ୍ତୁ। ଏଠି ଟିକେ ପାଣି ନିଆହେଇଛି। ଅଳ୍ପ ବେସନରେ ଆମର ମୁଖ୍ୟ ଜିନିଷ ହେଉଛି ଆମର କ୍ୟାମ୍ପିଂ। ଆମର ମୁଖ୍ୟ ଜିନିଷ ଖାଇବା ନୁହଁ, ତ ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିବା ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ। ବାସ୍, ହେଇଯିବ। ତ ଫ୍ରେଣ୍ଡସ୍, ଆମର ଦୁଇ ଜଣ ବନ୍ଧୁ ମଧ୍ୟ ଆସିଛନ୍ତି ଏପଟେ ଟିକେ ପଚାରିବା ପାଇଁ କ'ଣ ଚାଲିଛି। ତ ଆମେ ଏଇଠି କ୍ୟାମ୍ପିଂ କରୁଛୁ, ସେମାନେ ମଧ୍ୟ ଆସିଛନ୍ତି ପଚାରିବା ପାଇଁ। ତ ଏଇ ଯେଉଁ ପାହାଡ଼ରେ କ'ଣ କ'ଣ ରହୁଛନ୍ତି, ମାନେ ପଶୁପକ୍ଷୀ?
ପାହାଡ଼ରେ ତ ଅଛନ୍ତି, ଭାଲୁ ଅଛନ୍ତି। ହଁ, ଆଉ ସେ ମାଙ୍କଡ଼ ବି ଅଛି।
ହୁଁ ହୁଁ
ଆଉ ଏ କୁକୁଡ଼ା ବି ଅଛି। ହଁ, ଆଉ ସେ କୋଡ଼ରି। କୋଡ଼ରି ବି ଅଛି।
ହଁ, ତ ଇଏ ଗାଁର ନାଁ କ'ଣ?
ଜନ୍ଦ୍ରିଗୁଡ଼ା।
ଜନ୍ଦ୍ରିଗୁଡ଼ା, ଉମରକୋଟ ବ୍ଲକରେ ଯାଉଛି।
ହଁ। ଉମରକୋଟ ବ୍ଲକ।
ତ ଫ୍ରେଣ୍ଡସ୍, ଉମରକୋଟ ବ୍ଲକର ଜନ୍ଦ୍ରିଗୁଡ଼ା, ତାର ସାଇଡ଼ରେ ଦେଖନ୍ତୁ ବହୁତ ମାନେ ପାହାଡ଼ ପର୍ବତ, ମାନେ ବହୁତ ସୁନ୍ଦର ଦୃଶ୍ୟ ଅଛି। ତେଣୁ ସେଇ ଜାଗାରେ ଆମର କ୍ୟାମ୍ପିଂ ଷ୍ଟାର୍ଟ କରୁଛୁ। ତ ବଲ୍ଲଭ ଭାଇ ଷ୍ଟାର୍ଟ କଲେ ତାଙ୍କର ହୋଟେଲ, କାହିଁକିନା ବହୁତ ମଜା ବି ଲାଗୁଛି ଏଠାରେ। ଚାରିଆଡ଼େ ପାହାଡ଼, ମଝିରେ ଆମମାନେ, ଆଉ ବଲ୍ଲଭ ଭାଇ ତାଙ୍କର ଆଳୁ ଚପ୍ ଷ୍ଟାର୍ଟ କରିଦେଲେ। ତ ଫ୍ରେଣ୍ଡସ୍, ବଲ୍ଲଭ ଭାଇ ସବୁ ରୋଷେଇରେ ପାରଙ୍ଗମ ଅଛନ୍ତି, ମୁଁ ଏଇଟା ଜାଣିନଥିଲି। ଭାଉଜ ଆମର ନିଶ୍ଚୟ ଭାବରେ ଭାଗ୍ୟଶାଳୀ, କାହିଁକିନା ଏମିତି
ସ୍ୱାମୀଟିଏ ପାଇଛନ୍ତି।
ସ୍ୱାମୀଟିଏ ପାଇଛନ୍ତି।
ମୁଁ ନିଜକୁ ନିଜ ଗର୍ବ ଅନୁଭବ କରୁଛି।
ବହୁତ ବଢ଼ିଆ। ତ ଦେଖିବା ବଲ୍ଲଭ ଭାଇଙ୍କର ସ୍ପେଶିଆଲ ଆଳୁ ଚପ୍ କେମିତି ହେଇଛି।
କୋଉଠି ରଖିବା ଆଜ୍ଞା ଏକୁ?
ରଖିବା, ରଖିବା।
ଆଉ ଗୋଟେ ନିଆଁ ଟିକେ ହବ ଆଜ୍ଞା, ଯୋଉଟା ହେଇଛି ତାକୁ କାଢ଼ିଦିଅ।
ତ ଫ୍ରେଣ୍ଡସ୍, ଦେଖନ୍ତୁ ବଲ୍ଲଭ ଭାଇଙ୍କର ଆଳୁ ଚପ୍। ସେ ସବୁ କାମରେ ପାରଙ୍ଗମ ବଲ୍ଲଭ ଭାଇ ଆମର। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଆଳୁ ଚପ୍ ଏବଂ ଦେଶୀ ଚଟଣି ହେଇସାରିଛି। ଆମେ ବର୍ତ୍ତମାନ ଦୁଇ ଜଣ ସାଙ୍ଗ ତାର ମଜା ନେବା। ଦେଖନ୍ତୁ, ଏଠି ବଲ୍ଲଭ ଭାଇ ପୁରା ଅପେକ୍ଷାରେ ଅଛନ୍ତି।
ଭୋକ କଲାଣି। ଆପଣଙ୍କର ଯେଉଁ ରେସିପି ହେଇଛି, କେତେବେଳେ ଖାଇବୁ, ମନ କେମିତି ହେଇଗଲାଣି। ଜଲ୍ଦି ଜଲ୍ଦି ଖାଇବା ଆରମ୍ଭ କରିବା।
ଆମେ ଆଳୁଚପ୍ ଏବଂ ଚଟଣିର ମଜା ନେବା, ଖାଇବା। ଏଇଟା ପକେଇ ଦିଅନ୍ତୁ। ଇଏ ନା। ବେଶୀ ହେଇଗଲା ଆଜ୍ଞା ଚଟଣି।
ନାଇଁ।
ଫ୍ରେଣ୍ଡସ୍।
ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ରେସିପି ଖାଇବା ଷ୍ଟାର୍ଟ ହେଇଗଲା।
ବେଷ୍ଟ ହେଇଛି।
ଟିକେ ଭାଇ, କେମିତି ହେଇଛି କୁହନ୍ତୁ।
ବେଷ୍ଟ ହେଇଛି। ତ ଫ୍ରେଣ୍ଡସ୍, ଆମର ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ଆମକୁ ସପୋର୍ଟ କରନ୍ତୁ। ଆପଣମାନଙ୍କୁ ଏଣ୍ଟରଟେନ୍ କରିବା ପାଇଁ କେତେ ଆମେ ଚେଷ୍ଟା କରୁଛୁ।
ଆପଣମାନେ ପ୍ରତି ରବିବାର ନୂଆ ନୂଆ ପ୍ଲେସ୍ ଆପଣ ଦେଖିବାକୁ ପାଇବେ।
ଫ୍ରେଣ୍ଡସ୍, ଆମ ଚ୍ୟାନେଲକୁ ସପୋର୍ଟ କରନ୍ତୁ ଏବଂ ସବସ୍କ୍ରାଇବ୍ କରିକି ରଖନ୍ତୁ, କାହିଁକିନା ଆମେ ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରାଇବା ପାଇଁ ଏ ଭିଡ଼ିଓଟା ବନାଉଛୁ। ତ ଆପଣମାନଙ୍କର ଗୋଟିଏ ଗୋଟିଏ ଲାଇକ୍ ଆମକୁ ବହୁତ ଏନକରେଜ୍ କରିବ, ଯାହାଫଳରେ କି ଆମେ ଅଧିକରୁ ଅଧିକ ଭିଡ଼ିଓ ବନାଇବା ପାଇଁ ଚେଷ୍ଟା ଜାରି କରିବୁ।
ରାଇଟ୍।
ଆଜି ମଧ୍ୟ ଆମେ 15-20 କିଲୋମିଟର ବାହାରକୁ ଆସିଛୁ ଆଉ ସେଇଠି ଆମେ ଭିଡ଼ିଓ ବନାଉଛୁ।
ଯେଉଁଟାକି ପାହାଡ଼ ଉପରେ ଆମେ ଆସିଛୁ। ରାସ୍ତାରୁ ପ୍ରାୟ 2 କିଲୋମିଟର ହେବ ପାହାଡ଼ ଏବଂ ପାହାଡ଼ ଉପରେ ହିଁ ଆମେ ଆସିଛୁ। ହିତୋଷ ଭାଇ, ଆଜି ନାଇଟ୍ ହଲ୍ଟ କରିଦେବା ଏଠି। ନା କ'ଣ କହୁଛନ୍ତି?
ବଲ୍ଲଭ ଭାଇ କହୁଛନ୍ତି ଏଇଠି ଆମେ ରାତ୍ରି ଯାପନ କରିବା। ତ ମୁଁ କହୁଛି, ଯେହେତୁ ଥଣ୍ଡା ବହୁତ ପଡ଼ୁଛି ଏବଂ ଆମେ କିଛି ଆଣିନୁ, ତେଣୁ ଆମେ ଆଜି ରାତିରେ ରହିବୁନି, ଏବେ ଆମେ ପଳେଇବୁ। କିନ୍ତୁ ବଲ୍ଲଭ ଭାଇଙ୍କର ବହୁତ ଇଚ୍ଛା ଅଛି ଯେ ଆଜି ନାଇଟ୍ଟା ଆମେ ଏଇଠି ରହିଯିବା। ତାପରେ ଫ୍ରେଣ୍ଡସ୍, ଆମେ କିଛି ବି ଆଣିନୁ ଏବଂ ଲୋକମାନେ କହୁଛନ୍ତି ଏଇଠି ଭାଲୁ ଆସୁଛି, ତେଣୁ ଆମେ ରିସ୍କ ନେବା ପାଇଁ ଚାହୁଁନୁ, ନା କ'ଣ?
ସେଇଟା ତ ସତ କଥା, କିନ୍ତୁ ଭାଲୁ କିଛି କରିବନି ଆମକୁ। କାହିଁକି ଆମେ ଯଦି ସେମାନଙ୍କର କିଛି ଯଦି ଆମେ ତାଙ୍କୁ ହଇରାଣ କରିବା, ତାହେଲେ ସେମାନେ ଆମକୁ ଆକ୍ରମଣ କରିବେ। ନହେଲେ ଭାଲୁ ଜୀବଜନ୍ତୁମାନେ ପୁରା ଶାନ୍ତ ଶିଷ୍ଟ, ସେମାନେ କିଛି କରିବେନି।
ସେମାନେ ଗେଲ କରିବେ ଆଉ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆମର କ୍ୟାମ୍ପିଂଟା ଏଇଠି ଶେଷ କରିବା। ଏଠି ବଲ୍ଲଭ ଭାଇ ଅଲରେଡ଼ି ସେ ସାମାନ ସବୁ ପ୍ୟାକ୍ କରିବାରେ ବ୍ୟସ୍ତ ଏବଂ ମୁଁ ମଧ୍ୟ ଟେଣ୍ଟଟା ପ୍ୟାକ୍ କରିବି। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ବାହାରି ପଡ଼ିଲୁ ଘରକୁ ଯିବା ପାଇଁ, କାହିଁକିନା ଆମେ ରିସ୍କ ନେବା ପାଇଁ ଚାହୁଁନୁ।
ତ ବଲ୍ଲଭ ଭାଇ, ଆଉ ଆମ ଦର୍ଶକ ବନ୍ଧୁଙ୍କୁ କିଛି କୁହନ୍ତୁ, କାହିଁକିନା ବଲ୍ଲଭ ଭାଇଙ୍କର କଥା ହିଁ ଚଳୁଛି। ବଲ୍ଲଭ ଭାଇ କହିଲେ ହିଁ ସବସ୍କ୍ରାଇବ୍ କରୁଛନ୍ତି ଏ ଭାଇମାନେ।
ନାଇଁ, ଆମ ଯେତେ ଦର୍ଶକ ବନ୍ଧୁ ଅଛନ୍ତି ସମସ୍ତେ ଭଲ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥିବେ, ନୋଟିଫିକେସନ୍କୁ ଅନ୍ କରି ରଖିଥାନ୍ତୁ, ଯାହାଦ୍ୱାରା କି ସର୍ବପ୍ରଥମେ ଆପଣ ସେ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ ଏବଂ ଆମକୁ ମଧ୍ୟ ସପୋର୍ଟ କରିବେ।
ତ ଯିବା ପୂର୍ବରୁ ଆମେ ଟିକେ ନଜାରା ବୁଲେଇଦେବା ପାହାଡ଼ ପଟେ ଏବଂ ତାର ଦୃଶ୍ୟ ଆମେ ଆପଣମାନଙ୍କୁ ଦେଖେଇଦେବା। ଦେଖନ୍ତୁ ସନ୍ଧ୍ୟା ସମୟର ପାହାଡ଼ର ଦୃଶ୍ୟ, ଟିକେ ମେଘୁଆ ପାଗ ଅଛି।
ତଳକୁ ଯାଉଛୁ, ଆମର ଯେଉଁ ରାସ୍ତାରେ ଆମ ବାଇକ୍ ଅଛି ସେ ବାଇକ୍ ପାଖରେ ଯାଉଛୁ। ଏଠିରୁ 2 କିଲୋମିଟର ଯିବାକୁ ପଡ଼ିବ। ତେବେ ଆସନ୍ତୁ ପିତାସ ଭାଇ, ଯିବା।
ତ ଫ୍ରେଣ୍ଡସ୍, ଏତିକିରେ ଆମେ ରହୁଛୁ। ପୁଣି ନେକ୍ସଟ ଦେଖାହେବ ନେକ୍ସଟ କ୍ୟାମ୍ପିଂରେ, ଏବଂ ନେକ୍ସଟ କ୍ୟାମ୍ପିଂରେ ଆମେ ଆପଣମାନଙ୍କୁ ପୁଣି ନୂଆ ଜିନିଷ ଦେଖାଇବା ପାଇଁ ଟ୍ରାଏ କରିବୁ। ତ ଆଶା କରୁଛୁ ଆପଣମାନେ ଆମ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ ଏବଂ ସପୋର୍ଟ କରିକି ରଖିବେ। ଧନ୍ୟବାଦ। Thank you, thank you for watching.